ପୋଲିସ ଗୁଳିରେ ଟପ୍ କ୍ୟାଡର ମାଓ ଗଣେଶ ନିହତ ଘଟଣା। ତେବେ ଆମ ସହିତ ଅଛନ୍ତି, କେମିତି ଥିଲା ଅପରେସନ୍ ଏବଂ କେମିତି ଛଅ ଛଅ ଜଣ ମାଓବାଦୀଙ୍କୁ ନିହତ କରାଗଲା ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାର୍। କେମିତି ଥିଲା ଅପରେସନ୍?
ଆମ ପାଖରେ ଗୁଇନ୍ଦା ସୂଚନା ରହିଥିଲା ଯେ ଯେଉଁ ଗଣେଶ ଉଇକେ ସେ ଚକାପାତ ଏରିଆରେ ମୁଭମେଣ୍ଟ କରୁଛନ୍ତି। ସେ ଅନୁସାରେ ଆମେ ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ବଢ଼େଇଥିଲୁ ଏବଂ ତାପରେ ଯେତେବେଳେ ଖବର ଠିକ୍ ପହଞ୍ଚିଲା, ଆମେ ଗୋଟେ ବଡ଼ ଅପରେସନ୍ କଣ୍ଡକ୍ଟ କରିଥିଲୁ, ଯେଉଁଥିରେ 23ଟା ଟିମ୍ ଭାଗ ନେଇଥିଲେ। ସେଥିରେ SOG ଥିଲା, DVF ଥିଲା, BSF, CRPF ଥିଲା। ଏଇଟା କମ୍ବାଇଣ୍ଡ ଅପରେସନ୍ ଆମର ଥିଲା। ଏବଂ 25 ତାରିଖ ସକାଳେ ଯେତେବେଳେ ଆମର ସୁରକ୍ଷା ଟିମ୍ ତାଙ୍କ ପାଖାପାଖି ହେଇଥିଲେ, ସେମାନେ ଆମ ସୁରକ୍ଷା ଟିମ୍ ଉପରକୁ ଗୁଳି ଚଲାଇଥିଲେ। 100ରୁ ଅଧିକା ରାଉଣ୍ଡ ମଧ୍ୟ ଗୁଳି ଚଲାଇଛନ୍ତି ଏବଂ ତାପରେ ଆମ ଟିମ୍ ତାଙ୍କୁ କାଉଣ୍ଟର ଫାୟାର କରିଥିଲେ। ଫାୟାର କଲା ପରେ ଆମେ ସର୍ଚ୍ଚ କରିଥିଲୁ। ସେଥିରେ 4 ଜଣଙ୍କ ଡେଡ଼୍ ବଡି ମିଳିଥିଲା ଏବଂ ପୂର୍ବଦିନ ଆଉ 2ଟା, ଏମିତି ଟୋଟାଲ୍ 6 ଜଣ 2ଟା ଅଲଗା ଅଲଗା ଅପରେସନରେ ମିଳିଛି। ତାପରେ ଚିହ୍ନଟ ପରେ ଆମେ ଜାଣିବାକୁ ପାଇଲୁ ଯେ ଗଣେଶ ଉଇକେ, ଯିଏ ସେଣ୍ଟ୍ରାଲ କମିଟି ମେମ୍ବର ଏବଂ ଓଡ଼ିଶା ନାକ୍ସଲ ସଂଗଠନର ମୁଖ୍ୟ, ସିଏ ମଧ୍ୟ ନିହତ ହେଇଛନ୍ତି। ଏଇଟା ଆମ ସିକ୍ୟୁରିଟି ଫୋର୍ସ ପାଇଁ ଗୋଟେ ବଡ଼ ସଫଳତା। ତେଣୁ ଆମେ ମୋ ସାଙ୍ଗରେ ମୋର କଲିଗ IG CRPF, ଆମର IG ଅପରେସନ୍, DIG SIW ଆମେ ଆସିଛୁ। ଖାସ କରିକି ଆମର SP Kandhamal Harish ଏବଂ ଆମର ଯେତେ ଟିମ୍ ଭାଗ ନେଇଛନ୍ତି, SOG, DVF, BSF, CRPF, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛୁ। ତାଙ୍କର ଏଇ ଯେଉଁ ସଫଳତା, ତାକୁ ଆମେ ସେଲିବ୍ରେଟ୍ କରିବାକୁ ଆସିଛୁ ଏବଂ ସେମାନଙ୍କୁ ଆମେ ମୋଟିଭେଟ୍ କରିବାକୁ ଆସିଛୁ। ଆଉ ମୋର ଦୃଢ଼ ବିଶ୍ୱାସ, ଆମ ଟିମ୍ ବହୁତ ବର୍ତ୍ତମାନ ଉତ୍ଫୁଲ୍ଲିତ ଅଛନ୍ତି। ଆଗାମୀ ଦିନରେ ଆମର ଅପରେସନ୍ ଆହୁରି ଜୋରଦାର ହେବ ଏବଂ ମାର୍ଚ୍ଚ 26 ଯେଉଁଟା ଆମର ଟାର୍ଗେଟ୍ ରହିଛି, ସେଇଟା ଆମେ ଆଚିଭ୍ କରିବୁ ବୋଲି ମୁଁ ଆଶାବାଦୀ।
ସାର୍, କ'ଣ ଏଇ ଗଣେଶ କ'ଣ କ'ଣ ଇନସିଡେଣ୍ଟରେ ସାମିଲ ଥିଲା, କେଉଁ କେଉଁ ଘଟଣାରେ ସେ ତାର ଇଏ ଥିଲା?
ଗଣେଶ ପାଖାପାଖି 40 ବର୍ଷ ଧରିକି ମାଓଇଷ୍ଟ ସଂଗଠନରେ ଥିଲା। ବିଭିନ୍ନ ରାଜ୍ୟରେ, ପ୍ରାୟ ସବୁ ରାଜ୍ୟରେ କାମ କରି ଆସିଛି। ଲାଷ୍ଟ 4 ଇୟର୍ସ ଧରିକି ସେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରେ KKBN ଏରିଆରେ ଯାହା ଘଟଣା ଘଟିଛି, ଯେତେ ଇନସିଡେଣ୍ଟ ହେଇଛି, ସବୁଥିରେ ଡାଇରେକ୍ଟଲି ସମ୍ପୃକ୍ତ ଥିଲା। ତେଣୁ ତାର ଯେଉଁ ନିହତ ହେବା ପରେ ନିଶ୍ଚିତ ଭାବରେ ତାଙ୍କର ସଂଗଠନ ୱିକ୍ ହେଇଯିବ। ଆଉ ଖାଲି ଏତିକି କହିବି ଯେ ଆମର ଆଗାମୀ ଦିନରେ ଯେହେତୁ ମାର୍ଚ୍ଚ 26, ଆଉ 3 ମାସ ରହିଛି, ଆମର ଅପରେସନ୍ ଆମେ ଆହୁରି ଜୋରଦାର କରିବୁ। ଆଉ ତା ବାଦ ଆମେ ମାଓଇଷ୍ଟମାନଙ୍କୁ ନିବେଦନ ମଧ୍ୟ କରିବୁ ଯେ ଆମର ସରେଣ୍ଡର ରିହାବିଲିଟେସନ୍ ପଲିସି ଓଡ଼ିଶାର ସବୁଠୁ ଭଲ ଅଛି। ସରକାର ବହୁତ ଆକର୍ଷଣୀୟ ପ୍ୟାକେଜ୍ ଦେଇଛନ୍ତି। ତେଣୁ ସେମାନେ ହିଂସାର ପଥ ଛାଡ଼ନ୍ତୁ ଏବଂ ମେନ୍ ଷ୍ଟ୍ରିମ୍କୁ ଫେରି ଆସନ୍ତୁ। ତା ବାଦ ଆଉ ଗୋଟେ ଜିନିଷ ରହୁଛି, ଓଡ଼ିଶାରେ ଯେଉଁ ମାଓବାଦୀମାନେ ଅପରେଟ୍ କରୁଛନ୍ତି, ସେଥିରେ ବହୁତ କମ୍ ସଂଖ୍ୟକ ଓଡ଼ିଆ ଅଛନ୍ତି, ପ୍ରାୟ ଅଧିକାଂଶ ଛତିଶଗଡ଼ରୁ ଅଛନ୍ତି। ତେଣୁ ଆମର ଲୋକାଲ ଲୋକ, ଆମେ ସେମାନଙ୍କୁ ନିବେଦନ କରିବୁ ଏଇ ଛତିଶଗଡ଼ି ମାଓବାଦୀଙ୍କୁ ସେମାନେ ସହାୟତା ପ୍ରଦାନ ନ କରିବାକୁ।
ସାର୍, ଗଣେଶ ସହିତ କେତେ ଜଣ କ'ଣ ଥିଲେ ଆଉ ଯେତେବେଳେ ଏ ଅପରେସନ୍ ହେଲା, ସେମାନେ ସାର୍ କିଛି ଜଣ ନିହତ ହୋଇଛନ୍ତି ଆଉ କିଛି ଜଣ ଫେରାର ହୋଇଯାଇଛନ୍ତି, ତାଙ୍କ ପାଇଁ ସାର୍?
ଯେଉଁମାନେ ଫେରାର ହେଇଛନ୍ତି, ଆମେ ପ୍ରୋବେବଲ୍ କେଉଁ ଡାଇରେକ୍ସନରେ ଯିବେ କ'ଣ, ତା ଉପରେ ପୁଣି ତଥ୍ୟ ପାଇଲା ପରେ ଆମେ ଫର୍ଦର ଅପରେସନ୍ ଆହୁରି ଜାରି ରଖିଛୁ।
ସାର୍, ଖବରୀମାନଙ୍କ କଥା କ'ଣ, ଯେମିତିକି ତାଙ୍କୁ ଇନଫର୍ମେସନ୍ ଦେଉଥିବା ଲୋକମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ସେମିତି ତାଙ୍କର ନେଟୱାର୍କ ଏତେ ଭଲ ନାହିଁ କି ତାଙ୍କୁ କିଏ ଖବର ଦେଉଛି। ତାଙ୍କର ସଂଗଠନ ବହୁତ ଦୁର୍ବଳ ହୋଇପଡ଼ିଛି ଏବଂ ସେମିତି ତାଙ୍କର ଗୋଟେ ବଡ଼ ନେଟୱାର୍କ ଆଉ ନାହିଁ, ଲୋକଙ୍କର ବି ଏତେଟା ସମର୍ଥନ ନାହିଁ।
ଓଡ଼ିଶାରେ ଗୋଟେ କଥା ଅଛି କି ଗୋଟେ ବଡ଼ ଧରଣର ସଫଳତା ମିଳିଛି ଓଡ଼ିଶା ପୋଲିସକୁ ଏବଂ ଏହାପରେ ଯିଏ ମୁଖ୍ୟ ଥିଲା ତାକୁ ନିହତ କରାଯାଇଛି। ସାର୍, ଏବେ ମଙ୍ଗ କିଏ ଧରିବ କି ସେମିତି କିଛି ଇନଫର୍ମେସନ୍ କି ଆଉଟପୁଟ୍?
ଏବେ ଏତେ ଶୀଘ୍ର ତ ଜଣାପଡ଼ିବନି, ଏଇଟା ମାତ୍ର ଦିନେ ହେଇଛି। ଆମେ ଆମର ଗୁଇନ୍ଦା ବିଭାଗ ଷ୍ଟ୍ରଙ୍ଗ ରଖିଛୁ। ତାଙ୍କର କିଏ ଧରିବ କ'ଣ, ସେ ଆମେ ନିଶ୍ଚିତ ଭାବରେ ଖବର ଆସିବ ଆମ ପାଖକୁ।
ନିଶ୍ଚିତ ରୂପେ ଆଣ୍ଟି ନକ୍ସଲ ଅପରେସନ୍ ଏଡିଜିଙ୍କ ଠାରୁ ଯାହା ପ୍ରତିକ୍ରିୟା ନେଉଥିଲୁ, କିଭଳି ଭାବେ ଅପରେସନ୍ ଥିଲା, କିଭଳି ଭାବେ ନକ୍ସଲମାନଙ୍କୁ ଦମନ କରାଯାଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ନକ୍ସଲକୁ ଦମନ କରିବାକୁ କେଉଁ କେଉଁ ପନ୍ଥା ଆପଣାଯିବ, ପରବର୍ତ୍ତୀ ଓଡ଼ିଶାକୁ କରାଯିବା ପଛର ଯେଉଁ କାରଣ ରହିଛି ତାକୁ କିଭଳି ଭାବେ ପ୍ରତିଫଳିତ କରାଯିବ, ତାକୁ ନେଇ ଆଗାମୀ ଦିନରେ କେଉଁ କେଉଁ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଫୁଲବାଣୀରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।